ବିମଳରେ ଆଉଛି, ମତେ କହିଲେ ଖାଲି ହାତ ଦେଲି, ସେ କରିକି ଦେଇଦେଲେ।
ହଉ, ଆଉ ମିଳିଗଲା ଆଉ ନା ନାଇଁ, ଖୁସି ହେଇଯା।
ଏଗୁଡାକ ସବୁ ମୁଁ କହିଲି କେଜାଣି ହାତଟା ଛାଟି ଦେଇଥିବ ମୋ ପିଲା। ମୁଁ ତାକୁ ପରା ଏଇଆ କହିଲି, ଯଦି ଯିବୁ ଆମ ଘରକୁ ଯିବୁ।
ଯାଇଥିଲି। ଯାଇଥିଲ ପିଚୁକୁଳି ଯାଇଥିଲ?
ମତେ ନାହିଁ।
ଶହେରୁ ଯାଇଥିଲ?
ଦେଖୁନୁ, ସେଜପଟା ସବୁ କଲା, ଏଇ ସେଜ ତ ହି ହି ହଉଛନ୍ତି ଆଉ।
ଖାଲି 200 ଟଙ୍କା ବାହାରିଲା କରିଦେଲୁ।
ସେ ପୁଣି ଚାଲିଲା ତ।
ଖାଲି
ତମର କୋଉଠି? ତମର କୋଉଠି?
ଖାଲି ବାହାରିଲା।
ଯୋଉ କୃଷ୍ଣ ଦାଦା, ସକଳ ଦାଦା ସାଙ୍ଗ କୃଷ୍ଣ ଦାଦା, ତାଙ୍କ ଭଉଣୀ।
ଆଇଥିଲୁ କମିତି? ମୁଣ୍ଡ କଣ ଆଇଥିଲୁ କମିତି?
ଏଇ ମତେ ଆଇଲା ଆମ ଘରେ ସକାଳ ଯିବ ପିଲା।
କାଲି
ଛଣିଆରେ ମତେ ତାକୁ ଥରେ ଛଣିଆରେ ଛାଡିକି ଗଲା ଆମେ।
ମୁଁ ଜାଣିନି ବଡ ବୋଉ ଆସି ରହିଲି ବୋଲି, ମୁଁ ଜାଣିନି। ସିଏ ବୋଧେ ପ୍ୟାଣ୍ଟଟା ପିନ୍ଧିଥିଲା ବୋଧେ ଆଉ।
କହନି।
ମୋ ବୋଉକୁ ତ ସବୁ ଗୀତ ହଉଛି।
ରାମ ନାମ ଗାଉଛୁ ମଣିଲା ନାରୀ ରାଗୋ।
ଲରେ କହୁନ, ମତେ ନ ଆଇଲେ ତତେ ଆସିବ।
ଲରେ ଲକ୍ଷଣ ହେ ଲକ୍ଷ୍ୟ କରି ମାର ସର କେଶର ବାଜିଲେ ରାବଣ ମରିବ ଲଙ୍କା
କାନ୍ଦିବ ଆଉ।
ସେକ୍ସି ଗୀତ ବୋଲେ ତୁ ଟିକେ ଡ୍ୟାନ୍ସ କର।
ରକତ ଟଳ ମଳ ଖଇର ପାଞ୍ଚ ବଳ କଲ ସାତ ପାଣି ନଈରେ କେତେ
ବନସେ ଡାକିଲା।
ଏଇଟା କେତେ ଥର କହୁଛୁ ଭାଇ?
ବରଗଛ ତଳ ବାମ୍ଫିର ଜଳ ଗ୍ରୀଷ୍ମ କାଳରେ ବଡ ଶୀତଳ।
ନଣନ୍ଦ ଭାଉଜଙ୍କର ଚାଲିଛି ଏଠି, ଦେଖନ୍ତୁ ପଦ୍ୟାନ୍ତରୀ।
ରଜେ ରସେ।
ହଁ।
ରାଜା ଆଜ୍ଞା ମାନେ ଚତୁର ମନ୍ତ୍ରୀ ସେ ଝିଅଟିକୁ ସଙ୍ଗେ ନେଲେ ବିବାହ।
ସବୁ ରାମାୟଣ, ମହାଭାରତ, ସବୁ କଣ ଭାଗବତ, ସବୁଥିରୁ ଆଉଛି ଗୀତ।
ଜେମାକୁ ଆପଣା ଘରେ ରଥ ଚାରିପଟ ଓଳାଇ ଦିଅନ୍ତି।
ନଣନ୍ଦ ଭାଉଜଙ୍କର ଚାଲିଛି।
ରାଜା ହରିବୋଲ ସଙ୍ଗେ
ମୁଁ ଗୋଟେ ଗୀତଟା ଗାଉଛି, ହରେଗା।
ବାଜୁଥାଏ କେତେ
ବାଜା।
ଏଇ ଗୀତ ଆଉ ଆଜିକାଲି ଅଛି?
ଜଗନ୍ନାଥ।
କିନ୍ତୁ ଏଇ ଗୀତଟା ଶୁଣିବାକୁ ଭଲ ଲାଗୁନି।
ଦାସ ରାଜା ହାତରେ
ଶୁଣିବାକୁ ଭଲ ଲାଗୁଛି। ନା, ଶୁଣିବାକୁ ଭଲ ଲାଗୁଛି ଗୀତଟା।
ଡାଡୁ।
ରଥକୁ ଝାଡୁ କରୁଛନ୍ତି ହନନ୍ତ ଚଣ୍ଡାଳ କରି।
ବୋଉ, ତୋର ହେଇଗଲା।
ରଘୁପତି
ଏଇଟା କେତେ ଥର ଗାଉଛ ବା? କେତେ ଥର ଗାଉଛ?
ପତିତ ପାବନ ସୀତାରାମ।
ହେଁ?
ନନ୍ଦନ ଖଣ୍ଡନ ହେ ଶରଣାଗତି ଶରଣାଗତିଙ୍କର କଣ।
ଆଲୋ, କଣ
ଯା ହଉ।
ଏଇଟା ମୁଁ ଭିଡିଓ କରୁଛି।
ଗୁରୁଦେବ।
ଈଶ୍ୱର ଆଲ୍ଲା ତେରେ
ନା ପତିତ ପାବନ।
କହିଲା ସେ ତାର ଭୁଲ ହବନି।
ଆଉ ତାର ଭୁଲ।
ସବକ ସନ୍ମତି ଦେ ଭଗବାନ।
ତାର ଭୁଲ ହବ।
ହଁ।
ଈଶ୍ୱର ଆଲ୍ଲା ତେରେ ନାମ।
ନଈରେ ପତିଲି ମକା।
ଏଇ ନାଇଁ।
ଗଲା ମୋହରି
କକା ଦିଶି ଗଲା ରଙ୍ଗ ଛତା।
ମୋହରି କକାଲ ଦିଶିଗଲା ରଙ୍ଗ ଛତା।
ତୋରେ ତୁ ତୁ ତୁ
ତୁ ତୁ ତୁ ତୁ ତାରା।
ତମାଳ ମାଳ ଫୁଲ ତମାଳ ମାଳକୁ
ହେଇଟା କହିଛୁ।
ମାଡ଼ ଗୋଡ଼ ଲାଗିଗଲେ।
କୁଚି ଠାଳି ଫୁଲ କୁଚି ଠାଳି।
ହେବି ମୁଇଁ ସୁନା ପିଲାରେ, ହେବି ମୁଇଁ ସୁନା ପିଲା।
ଦେଖିବା ଆଜି।
ପାଠ ପଢିବି କେବେ ନ କରିବି ପିଲାରେ।
ଏଇ ବ୍ଲଗ ଟାର ତ ନମ୍ବର ୱାନ ହବ, କାହିଁ କହିଲୁ ବୁଢୀ ମାନଙ୍କର ପୁରୁଣା କାଳିଆ।
ମଲା ପରେ ଏଇ ଗୀତକୁ ତାକି ଶୁଣିବ।
ଏଇ
ଆଉ
ପୁଅ କଣ କହୁଛନ୍ତି? ବୁଢୀ ଦି ଜଣ ଗୀତ ଗାଉଛନ୍ତି, ମଲା ପରେ ଏଇ ଗୀତଟା ଶୁଣିବ।
ଲାଇଲା ପଲାଇ।
ସମ୍ବଲର ଭାଇ ପୁଣି ଏକ ନମ୍ବର।
ଏଇଟା ନୁହଁ ତ କୋଉ ଭାଗବତରେ ନାହିଁ। ଏଇଟା କୋଉ ଭାଗବତରେ ନାହିଁ।
ଏଇଟା ତ ପଦା ହଉଛି, କଣ ଭାଗବତ ହଉଛି?
ସିଏ ଯୋଉ ଆଡୁ ଯାହା ଲଗେଇକି ଗୀତଟା ହେଇଯାଉଛି।
ସିଏ ସମାନ କରିଦେଲା। ଲରେ ଲବ କୁଶ।
ତୁହେ ଯାହା ଭାଇ ସାନ ବଡ ଭାରି ହୁଅଇ ନା।
ବୁଢୀର ଦାନ୍ତ ଭାଙ୍ଗି।
ଆଉ କଣ କରିବି, ମୋର ତ ଏଇ ବାପ ଘରେ ମୁଁ ଖାଇବା।
ନାଇଁ, ମୁଁ କଣ କହିବି କହିଲ, ଯୋଉ କଣ କାନାର ଦାନ୍ତ ଭାଙ୍ଗିଲା ନାହିଁ।
ଏଗୁରାକ ମଝିରେ ଆଉ କେମିତି
ସାଇ ପ୍ରିନ୍ସ।
ସାଇ ପ୍ରିନ୍ସ।
ଆଉ କେମିତି କହିବା କିନା ସେଗୁଡାକ ଚିନ୍ତା କରିବ।
ଗୋଟେ ଦେବି କାଲିକି ସୀତା ଦେବି ସ୍କୁଲକୁ ତମେ କେହି ଦିଅନି କାଲି ଦେଖିବା।
କାଲି ମୁଁ ତ ଫଙ୍କସନକୁ ଯିବି ରେ।
ରାମ ନାଟକ ଦେଖିବି ରେ।
ହଉ।
କାଲି ରାମ ନାଟକ ହଉଛି ଆମ ସ୍କୁଲରେ।
ସବୁ ନା ବାହାରି। ଆଉ କଣ କହିଲନି?
ହଉ। ତମେ ସମସ୍ତେ ପୁରା
ରହିଲା କୋଉଥିରେ?
ଏ ଗାଡ଼ି ଦବା।
ନା କୋଉଥିରେ?
ଇରେ ନାଇଁ ନାଇଁ।
ସେ ସିନା କହିଥାନ୍ତା, କହିଲା।
ଇରେ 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 ବହୁତ କାଇଁ ଗଲୁ ଆରେ, ଆଉ ହବନି, ଏଠିକି ଆସେ ହବ।
ଇଟିକିଲି ମିଟିକିଲି ଫୁଟି
ତୁମର।
ପଳେଇ ଆଇଲୁ। ତମେ ନଣନ୍ଦ ଭାଉଜ ବା କମ୍ପିଟିସନ ଲାଗିଛି ଗୀତ ପର୍ଯ୍ୟନ୍ତରେ ଯାଅ ସେଠି।
ଏଠିକି ଆସେ, ଆସେ। ଏ ଆସେ।
ଚକା ଚକା ବଉ।
ନାଇଁ ନାଇଁ ନାଇଁ, ଅଞ୍ଚ ପଡିছে, ଅଞ୍ଚ ପଡିছে।
ମାମୁଁ ମତେ ମାଇଲେ ଦୁଧ ଭାତ ନାଇଁ।
ଆଉ କେତେ ପାଠ ମାନେ କରି କରି ପୁରା ହାଲିଆ ହେଇଗଲା, ଗୋଟେ ଆଇସ୍କ୍ରିମ ଖାଇଲେ।
ହଁ, ପ୍ରାଇଜ।
ଏ ଖାଇଲା, ମାମୁଁ ଆଇସ୍କ୍ରିମ କିଏ ଖାଇଲା?
ତୁ ବା ତୋର ମୋର ଖାଇଲେ।
ତୁ ଦେଖିଲୁ ଖାଇଦେଲେ, ବିଲୁଆ କେତେବେଳେ ଖାଇଦେଲେ? ଏ ବିଲୁଆ, ଏ ବିଲୁଆ କେତେବେଳେ ଖାଇଲୁ?
ବିଲୁଆ ବାବୁ, ଏ ଦିଦି ବି ଖାଇଛି। ହଇଲ ମାଇଲ, ମୁଁ ତତେ ଦଉନଥିଲି ବାଟିକୁ ବାଟିକୁ। ମୁଁ ଚାରିଥର ଖାଇଲି, ମୁଁ ଚାରିଥର ଖାଇଲି।
ତୁ ଚାରିଥର ଖାଇଛୁ, ସିଏ ଚାରିଥର ଖାଇଛି, ଗଣିଛି ସିଏ।
ଆଇସ୍କ୍ରିମ ଖାଇଦେଲା।
ଇଏ ଗୀତ ନା ଇଏ ତମେ ଗୀତ ବୋଲାରେ ଖାଇ ଖାଇ ଦେଇଛ।
ହଁ, ଜଣା ପଡୁନି ସେଠି।
ଖାଇ ଖାଇ ଦେଇଛ, ଜାଣିପାରୁନ। ସେ ଯୋଉ କହୁଛି ମା ତତେ ମୁଁ ଖୁଆଇ
ଆଉ ହଉ, ଚାଲୁ ଚାଲୁ, ଚରେ।
ଚୋରେ ଚକା ଚକା ବଉ।
ଅଞ୍ଚ ପଡିছে। କାନକୁ କର ନା ଖେଚେ।
ଦାଦୁ।
ନାନୀ ଆସ ଏଠି ବସ। ଚୋରେ କହୁନ।
କୋଉଥିରେ ପଇଲା?
ଚୋରେ ଚୋରେ ଚୋରେ।
ଚୋରେ
ଚପଳା ଚମକେ ଗଗନ।
ନା।
ନାଚ କରୁଛୁ।
ହଁ, ନଚା।
ହଁ, ତାପରେ ଚମକେ ଗଗନ।
ହେଲା ହେଲା।
ମୋର କଥା।
ଆସ ଆସ ଆସ।
ଏ ନାତୁଣୀ ଆଇଲା, ନାତୁଣୀ ପାଇଁ ଗୋଟେ ଗୀତ ଗା।
ଏଠିକି ନା, ଏଇଠି।
ନା ଲୋ।
ଏଇ ନା, ନାଚିବ ସିଏ।
ନେ, ଏଇଟା ନେ। ସେ କେମିତି ସବୁ ମାରୁକା କରିକି
ହଁ, ତାପରେ ଚାଲିଛି ସେଠି ତିନି ଜଣଙ୍କର କଣ ଚାଲିଛି ଦେଖୁନୁ।
ମୋର
ହଁ, ତେଣୁ ମୁଁ ଗୋଟେ କଥା କହୁଛି, ଏଇ ତ ଯେତେବେଳେ ମ୍ୟାରେଜ କଲୁ, ମ୍ୟାରେଜ ମାନେ ଜାଣିଛୁ ତ? ମ୍ୟାରେଜ ମାନେ କଣ ଜାଣିଛୁ ତ? କଣ କହିଲୁ? ମ୍ୟାରେଜ ମାନେ ବାହାଘର। ତୁ କେମିତି କାନ୍ଦିକି ଆସିଥିଲୁ? ଶଗଡ଼ରେ ଯାଇଥିଲୁ ନା ସାଇକେଲରେ ଯାଇଥିଲୁ? ଶଗଡ଼।
କେମିତି କାନ୍ଦିଲୁ?
ହଁ।
ତୁଳସୀ।
ସିଏ କହିବ, ସିଏ କହିବ।
ଦେଖି କେମିତି ତମର ସେକାଳର କାନ୍ଦଣା ତ ଏବେ ଦେଖିବାକୁ ମିଳୁନି। ଆଉ ଟିକେ କାନ୍ଦଣା ଟିକେ ଦେଖିବା।
କେମିତି କାନ୍ଦିଲୁ ଟିକେ?
ହଁ। ଏବେ ତ କହୁଥିଲି ମମି ଭାଇ।
ପୁଅ ଆଗେ ପୁଅ ଝିଅର ମା
ହଉ ରେ, ସିଏ ତ ସେଇଥିପାଇଁ କାନ୍ଦେ କି ଆଉ।
ତମ ଇଚ୍ଛା ତମର।
ମୋର ଭାଇ ଗୀତ ପଠେଇଏ।
ବୋଉ। ରହ ଟିକେ ତମେ। ମୁଁ ଦୋନି କରୁଛି, ଏ ମୁଁ ଦୋନି କରିଦଉଛି।
ରହ ରହ, ଚେତା ବୁଡିଗଲା ପାଣିରେ।
ନା।
ହଁ।
କହିବି।
ଭାଇ।
ତୁ କଣ ସମସ୍ତିକି ଦେଖିବୁ?
ନାଇଁ ନାଇଁ, ସିଏ ଦେଖିବନି।
ନାଇଁ, ଦେଖେ, ତାଙ୍କ ଫୋନରେ ରଖିକି ଡିଲିଟ କରିଦେ।
ଗଳି ଗଳି
ବଡ ବଡ ଟିକେ କହ।
ଜୋଟିଲା।
ଆରେ କାଳି ଖାଆନ୍ତି ବଳିଲ ବୋଉ, ସେଇଠାରେ ବାପା ମାରିଲେ ତାଳିଲ ବୋଉ, କାଳି ରାଇଜରେ କାଳି ଅଛନ୍ତି ଲୋ ବୋଉ।
ପାଟିରେ କାଇଁ ହାତ ଦଉଛୁ?
ଦାନ୍ତ।
ଆଉ ଏଇଟା ହନୁ ଝଡ଼ି ପଇଲେ ଭଲ।
ହଁ, ତାପରେ ତାପରେ
କାଳିରା ଯେତେ ଜୀବଜନ୍ତୁ ବଧ୍ୟ କରନ୍ତୁ ଲୋ ବୋଉ, ବାରିଆଡ଼େ ଯୋଉ କଲରା ଲୋ ବୋଉ, ସମସ୍ତେ ତିତିଲ।
ଶାଗ କି ମୁଁ ଆଉ ଖାଇବିନି ଆଜି, ଖାଇଲେ ମତେ ଆଉ ଭଲ ଲାଗୁନି।
ଯା ଖାଇବୁ ଯା।
ନାଇଁ ନାଇଁ, ଆଉ ଖାଇବିନି।
ମାନେ ସ୍ପେଶାଲ ନାନୀ ଆସିଛି ବୋଲି ଆଜି ଫନି ପୁରା ଏନ୍ଜୟ ହଉଛି।
କିଏ କି ଜାଣିବ ନମସ୍କାର।
ଆଉ ମାଇଁ ଆଇଲେନି, ନହେଲେ ବଡ ମାଇଁ ଆଇଥିଲେ ଆଉ ଟିକେ ଭଲ ମଜା ହେଇଥାନ୍ତା।
କରିଛି ଧରଲ ବାପା, ସିଏ କି ଜାଣିବ
ଜଗା ଝିଅ ଶାଗ ସବୁ।
ଏମିତି କାନ୍ଦୁଥିଲେ।
ତାପରେ ଭାଇ।
ବୁଲୁଛି।
ତାପରେ ଭାଇ।
ଭାଇ ତାର ବଡ ଭାଇ ରାଜା ବୁଲୁଛି ମାର ଫୋପଡ଼ ଏ ମୋ ଭାଇ ମାନେ ଏ ଭାଙ୍ଗି ଯାଉ ତାର ରିକିସା ବାଡ଼।
ରିକିସା ବାଡ଼।
ଏମିତିଆ ଗୀତ ଏମିତିଆ ଯଦି ବୋଲିବ ଆଜିକା ଡେଟ୍ରେ ସାଙ୍ଗେ ସାଙ୍ଗେ ବନ୍ଧୁ ଘରକୁ ଆମେ ଯାଉଛୁ।
ତମ ଝିଅ, ତମ ଝିଅ।
ରିକିସା ବାଡ଼।
ବେଦିରେ ବଇସି ବଡ ବୁଢା ମାଙ୍କଡ, ବୁଢା ମାଙ୍କଡ।
ମାଳ ଗୋଟିକ ନିଅ ଥଡ଼ାଏ ବାପା, ମୋର ସେଥିରେ ରାଜ।
ଆଜି ଯିଏ ଜିତେ ତାକୁ 5 ଟଙ୍କା ଦିଆ।
ଏ ଝିଅ, ପୁରୀ ତରକାରୀ ଖାଇବୁ?
ଦେଖି ନାହିଁ।
ଭାତ।
ନାନୀ, ନାନୀ ମାନେ ଅଦିନରେ ଆସିବାକୁ ସେ କଣ ଖାଇବା ଜାଣିପାରୁନି।
କେତେ ଖାଇବି ଯେ, ସନ୍ଧ୍ୟାବେଳୁ କେତେଟା ଖାଇଲେ? ଗୁପଚୁପ, ପକୋଡି ଛାଣିଲା ବନ୍ୟା, ତାପରେ ଆସିଲି ବରା ତରକାରୀ, ମୁଢି ପାଗ କରିକି, ତାପରେ ଆଇସ୍କ୍ରିମ, ତାପରେ ଏଠି ପୁରୀ ତରକାରୀ, କ୍ଷୀରି, କେତେ କଣ ଖାଇବି? 4 ଦିନ ରହିଲେ ମୁଁ ଭାବୁଛି ମୋଟିକି ଫୁଲି ହେଇଯିବି।
ଖାନା ଖାଇସାରିଲେ ଟିକେ ଯାଇକି ଖେଳିବ ହେଲା।
ବାବା ବାବା।
ବସିପଡ଼, ବସିପଡ଼। କଣ କହୁଛି?
ଏଇଟା ତାକୁ ଟିକେ ଘରକୁ ଛାଡ଼ିଦେବୁ ରେ।
କଣ କହୁଛି? କଣ କହୁଛି?
ମତେ କଣ କହୁଛି, ସନ୍ଧ୍ୟାବେଳେ କହୁଛି, ମାମା ଆଉ କୋଉଦିନ ଆସିବା। ମୁଁ କହିଲି କଣ କାଲିଠୁ କାନ୍ଦୁଥିଲୁ ଯିବି ଯିବି, ଆଜି କଣ ଭଲ ଲାଗିଲା ଏଇଟା? ହଁ, ସପ୍ତମୀ ସମେତ ଆଇଲ ଭାରି, ଖୁସି ଲାଗିଲା ଆଉ।
ଆ ଖାଇବା ସାଇ ଦୀପ୍ସା।
ପିଣ୍ଟୁ, ସାଇ ଦୀପ୍ସା। ମାମୁଁ ପୁରା ଲମ୍ବା ନାଇଲି ଡାକୁଛି, ଲମ୍ବା ନାଁରେ।
ମୁଁ ତାକୁ ଦୀପ୍ସା ଡାକୁଛି। ବା ବା, ମାମା ପାଖରେ ବସ, ବସ। ମୁଁ ତ ଖାଇ ଦେଇଛି।
ହଁ, ବସୁନୁ ଟିକେ।
ମୁଁ ଗୋଟେ ହଁ।
ବସେ।
ସେ ପଖାଳ ଖାଇଛି ତ ସେ।
ନାଇଁ।
ସତ କଥା, ଧନ ସରିଯିବ ଆମର। ଖା ଖା, ତୁ ଆଗ ଖା।
ବାଣିଜ୍ୟ ଆଗ ଖା।
ନହେଲେ ମାମୁଁ ଗରିବ ହେଇଯିବ।
ତମେ ଖା।
ଏ ଆମ ଭାଇ ନୁହଁ ସବୁବେଳେ ତମେ ମୋ ଭାଇ।
କଣ ନା?
ମୋ ବଡ ଭାଇ।
ଏଇଠି।
ପୁଅ ଆସ।
ହଁ, ମତେ ବଡ ମାମୁଁ ମତେ କହୁଛନ୍ତି।
ଗୁପଚୁପ ଖାଇବାକୁ ପଇସା ନେଇକି ଯାଇଥିଲୁ ହେଲା, ପଇସା ତ ବାପା ରହିଲା, ବନ୍ୟା ତକ ସବୁ, ବନ୍ୟା ସବୁ ପଇସା ଦେଲା ସବୁ 5 ଟଙ୍କା। ମୁଁ କହିଲି ପଇସା ତକ ସବୁ ରଖିଲା।
ହଁ, କାଲି ମୁଁ ଆଣିଥିଲି ଏଇଟା 4 କିଲୋ।
କଣ ତରଭୁଜ?
ଅମୃତଭଣ୍ଡା ନୁହଁ।
ଧନୁ?
ହଁ।
ଆଉ ଗୋଟେ କଣ ଘଟଣା ରଖିଥିବୁ ରେ ପୁଅ?
ଗୋଟେ ଫାର୍ମ ଗୋଟେ କଣ ଏ ଯୋଉ କଣ
ତୁ ଖାଉ।
ଯେ ତୁ ଖାଇଲୁ।
ଫାର୍ମ ଅମୃତଭଣ୍ଡା
ତୁ ଖାଇଲେ ମାମୁଁ ଖାଇବ।
ବୋଉ, ନାନୀ ବି ଚକୁଳି କରୁଛୁ ନା ନାଇଁ?
ସେ ଖାଇବି।
ନାଇଁ ନାଇଁ, ଆଉ କରନି କିଛି, ଖାଇବାକୁ ଇଚ୍ଛା ନାହିଁ ଆଉ, କେତେ କଣ ଖାଇଲୁ।
ଆଉ ଦୀପୁ ଖା, ମତେ ତୁ ନାନୀ ଖାଇଦେ ଗୋଟେ, ମୁଁ ଆଉ ହାତ ହେବିନି, ମୁଁ ତ ମୁଁ ଭାତ ଖାଇ ଦେଇଛି।
ଏଟା କରେଇଟା।
କାଇଁ କଡ଼େଇଟାରେ ବସିବି କଲେ ମୁଁ ବଇଛି ଗୋଟେ ବଢିଆ ଜାଗାରେ।
ଆଉ ନୁହେଁ, ତୁ ଖାଇଲାଣି ଝିଅ, ଖା।
ଆରେ ବ୍ଲଗରେ ମୁଁ ବାହାରେ ଯା, ଦୀପୁ ବାହାରେ ଯା, ଦି ଜଣଙ୍କ ସେମ୍ ସେମ୍, ତେଣୁ ମୁଁ କହୁଛି ସିଏ ଖାଉଛି। ସିଏ ଏପଟେ ନଙ୍ଗୁଇ।
ନାନୁ ପାଟିକି ନେବେ ବୋଇ।
ହାଁ?